ହେନ୍ତା କାଣା ହେଲା ଯେ କିନି ଆଜଠାନୁ ମୁଇଁ ନୂଆ ବେପାରଟେ କରବାରଟା ଆରମ୍ଭ କଲି।
ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍‌ରେ। ତ ବ୍ଲଗ୍‌ଟା ଷ୍ଟାର୍ଟ ହେଇଛେ ସକାଲୁ, ମାନେ ଟାଇମ୍ ଗଲାନ 7:30 କେ। ଆଉ ବର୍ଷା ତ ନା ଛାଡ଼ବାର, ଫୁଟୁ ଫୁଟୁ ପକଉଛେ, ତାର ମାନେ ରାତି ତ ବହୁତ ବର୍ଷା ହେଇଛେ। ଇହାଦେ ମାନେ କିନି ଆଜି ହଉଛେ ରଥଯାତ୍ରା, କାଲି ଥିଲା ଦଶମୀ ଥିଲା ରଥଯାତ୍ରା ବାସି। ତ ବ୍ଲଗ୍ ମାନେ ଯେନ୍ ମାନେ ନୁହେଁ ଦେଖୁନ୍, ଆମ ରଥଯାତ୍ରାର ଯାଇକି ଦେଖିନେବେ ଭଟଲିର। ଇଆଡ଼େ ପାରା ମାନେ ସକାଲୁ ସକାଲୁ ହେଲେ ନା, ଆଉ କାଣା ଦିଅ ରେ ପାରା ମାନକୁ ପଲାଲେ। ଆଉ ଇଆଡ଼େ ଆମର ଗରମ ଗରମ ପକୋଡ଼ି। ତ ସାଙ୍ଗମାନେ ଦେଖ, ଇଆଡ଼େ କିନି ଗରମ ଗରମ ପକୋଡ଼ି ବନୁଛେ ଆଜକା ସକାଲୁ, ମୋର ମା ବନଉଛେ ଏଟା। ତେଲ ଦେଖ ନା, ଦୋକାନେ ତ ଆଜ କିଛି କିଛି ସାମାନ ହିଁ ନାନ। ତ ମତେ ସେନ ଚାହା ଦେଇ ନେଇଛନ୍। ତ ଗୋଟେ ଖାଉଁ। ସକାଲୁ ସକାଲୁ ଏଟା ବନଲାନ। କାଣା? କେଁ ଖୁସି ଯେ କି ଜିନିଷ ରେ ବୁଆ। ଆଉ ଇଆଡ଼େ ଏଟା ବନିଛେ ଆମର ପକୋଡ଼ି, ଯେନ୍ଟା କି ମୋର୍ ଲାଗି ଆସଲାନ ଚାହା। ଲାଲି ଚା ସାଙ୍ଗେ ପକୋଡ଼ି ଖାଇମା ଇହାଚିନି। ଆଡ଼େ ଲିପି ପୁରା ଖୁସ୍, କାଁ ହେଲା କି ଜିନିଷ ଏତେ ଖୁସ୍। ଆଉ ଇଆଡ଼େ ଆମର ଦୋକାନ ଟିକେ ଦେଖେନ, ସାରା ପୁରା ଖାଲି ହେଇଯାଇଛେ। ସାମାନ ପତ୍ର ପୁରା ଦେଖ ସବୁ ଖାଲି, ର୍ୟାକ୍ ମାନେ ସବୁ ଖାଲି ହେଇଯାଇଛେ। 2-3 ଦିନ ହେଲା ଲଗାତାର ବର୍ଷା ହଉଛେ, କିନ୍ତୁ ସାମାନ ପତ୍ର ନେଇ ଯାଇ ନାଇଁ ପାରବା, ସେଥିର୍ଲାଗି ବୋଲି ପୁରା ଖାଲି ଦୋକାନ ହେଇଯାଇଛେ। ତ ଇହାନି ଯିମି, ପାଏନ୍ ଫୁଟେ ଫୁଟେ ପକଉଛେ, ତଥାପି ଯିବାର ଅଛି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଫାଇନାଲି ଏଟା ମୁଇଁ ପଲେଇ ଯାଇଥିଲି ନ ଖରମୁଡ଼ାନୁ ସାମାନ ଆନିକରି ଆନଲା ପରେ ସବୁଆଡ଼େ ଗଦେଇ ନେଇଛନ୍। ଲିପିକେ ଥୁଆ ବେଲେ ଥୁଇବାନି, ସବୁକେ ଇଞ୍ଚରେ ନେଲେନ। ଇଆଡ଼େ ବେଗ୍‌ରେ ଅଛି। ଆଉ ପାଏନ୍ ତ ଛାଡ଼ବାର୍ ନା ନାଇଁ ନେବା, ଫେର୍ ପୁରା ଅନ୍ଧାର କଲାନ, ପାଏନ୍ ଆସ୍ବା କେନ୍ତା, ପବନ ଟିକେ ଟିକେ ମାରି ବସଲାନ। ଆଉ ଇଆଡ଼େ ଦେଖ ସବୁ ସାମାନ ପତର ପଡ଼ିଛେ, ଇଆଡ଼େ ଅଣ୍ଡା ପଡ଼ିଛେ, ଇଆଡ଼େ ହେଟା ମିକ୍ସଚର ପାଟି ପଡ଼ିଛେ, ସବୁ କିଛି ପଡ଼ିଛେ। ତ ସବେ ଦେଖି ଯିବାରେ ବ୍ୟସ୍ତ। ବେଲେ ନାଲାନୁ କେନ୍ ଯିବୁ? ତ ସାଙ୍ଗମାନେ, ମୁଇଁ ଆନିଥିଲି ଆଜକା ଖରମୁଡ଼ାନୁ ଏଟା ଚିକେନ୍। ତ ସଣ୍ଡେ ମାନେ କି ରବିବାର, ତା ସାଙ୍ଗେ ବାଦଲିଆ ବାଦଲିଆ ପାଗ ବି କରିଛେ। ତ ଚାଲ, ଏ ଦିନର ବେଲା ଟିକେ ଚିକେନ୍ ଖେଇନୁ ବୋଇଲୁ ନା, ତ ଆମେ କି ଦିନର ବେଲା କେଭେ ହିଁ ନା ଖାଉଁ। କେଭେ ଖାଏସ? ବଡ଼ ଭାଗି କେବେ କେଭେ ନାଇଁ ଗୋ, ମାସକ କି 2 ମାସେ ଥରେ ବି ନା ଖାଉଥିବ କହ। ଝୁରି ଝୁରା ବେଲା କିନି ଖାଇ ନେସୁଁ ବୋଲେ ତ। ଆଉ
କିନି ବେଲିଆ କେନ୍ତା ସେନ ଡେଲି ଖାଏସ, ଦିନ ବେଲିଆ ଖାଇଲେ କାଁ ହେସି?
ରାତିର୍ ବେଲିଆ ନା ଖାଉଁ, ବେଲେ ଦିନର ବେଲିଆ ନା ଖାଉଁ, ରାତିର୍ ବେଲିଆ ଖାଇ ନେସୁଁ। ତ ଇଆଡ଼େ ଏଟା ଆମରଟା ହଉଛେ ରେଡି, ମସ୍ତ ଫୁଟୁଛେ ଦେଖ। ମତେ ପାଏନ୍ ପୁନା ନା ଦିଅ କେ। ତ ସକାଲ ବେଲା କିନି ଆଉ ମୁଇଁ ଭିଡ଼ିଓ ଗୁଡ଼ା ବନାବାରଟା ଭୁଲି ଯାଇଥିଲି। ତାପରେ ବେଲ ବେଲା ଟିକେ ବର୍ଷା ବର୍ଷି ଟିକେ ହେଲା ବେଲେ କିନି ମୁଇଁ ଆଉ ବଜାର ଯାଇ ହେବା କିନି ବୋଲୁଥିଲି। ଅନା ବେଲ ବେଲା ଟାଇମ୍‌ରେ କିନି ପାଏନ୍ ଫୁଟେ ଫୁଟେ ପକଉଥିଲା, ଆଉ ମୁଇଁ ଆଉ ମୁଣ୍ଠି ଭାଇ କରି ଏଟା ବାହାରିଥିଲୁ ଆଜକା ବଜାର ଯିବାର ଲାଗି। ତ ଏଇଟା ହଉଛେ ଚୁଲଧର ଯିବାର ରାସ୍ତା ବୋଲେ ତ କେନ୍ତା ଅବସ୍ଥା ହେଇଛେ ଟିକେ ଦେଖିନିଅ ଟିକେ, ମାନେ ଏନ୍ତା ହେଇଛେ ରାସ୍ତା ଯେ ନାଇଁ କହନ। ଆଉ ମୁଇଁ ଭିଡ଼ିଓ ମାନେ କିନି ଭିଡ଼ିଓରେ ଭଏସ ଓଭର ଦେଲା ବେଲେ ବାବୁ ଆବା ଇ ଆ ଇ ଆ କରୁଥିବା ନ। ତ ଏଇଟା ହଉଛେ ଆମର ଚୁଲଧର ଗାଁ, ଯେନ୍ ମାନେ ଦେଖିଛନ୍ ବୋଲେ କମେଣ୍ଟ କର, ଯେନ୍ ମାନେ ନା ଦେଖିବେ ଟିକେ ଦେଖିନିଅ, କାରଣ କି ବହୁତ ଲୋକ୍ ଥିସନ୍ ବୋଲେ ମୁଇଁ ଭିଡ଼ିଓ ଗୁଡ଼ା ଟିକେ ନା ବନାଏ, କାରଣ କି ସବେ ଆଁ କରି କରି ଦେଖୁଥିସନ୍ ବୋଲେ ସେଥିର୍ ଲାଗି। ଗାଡ଼ି କେନ୍ କେନ୍ ଆମର ସେ ଜନତାରେ କେନ୍ ନେଇଥିଲା ହିଁ ତା। ଯିବ କା ଛାଡ଼ି ଆଉ ମୁଇଁ ଯେ। ଇଟା ତ କିନି ମୁଇଁ ବଜାରକେ ପଲେଇ ଯାଇଥିଲି ନ, ବଜାରକେ ଆସ୍ଲା ପରେ ସବୁଆଡ଼େ ଟିକେ ବୁଲା କିନ୍ଦରା କରିନେଲି। ଆଉ ମାନେ କିନି ପୁଟଲ କେଜି 60 ଟଙ୍କା ବୋଲୁଥିଲେ ବେଲେ କିନି କଙ୍କଡ଼ୋ କେଜି କିନି ଆମର ଦେଶୀ କଙ୍କଡ଼ୋ 160 ଟଙ୍କା ଥିଲା। ତ କେନ୍ ଆଡ଼େ କେତେ ଲେଖା ରେଟ୍ ଅଛେ ଯେ କମେଣ୍ଟ ମାଧ୍ୟମରେ ଯାଇକରି ବହୁତ ସାରା କମେଣ୍ଟ କରି ବତାବେ। ପାଏ 20। ଛୋଟ ଛୋଟ ଦଶ ପାଏ। ସଜରିଆ ସଜରିଆଟା ବାହାରୁ। ପାଏ ଧର, ପାଏ ଧରବୁ। ଇଟା କିନି ଦେଖ, ତାପରେ କି ଆରମ୍ଭ ହେଇଥିଲା ମୋର୍ ନୂଆ ବେପାରର ନୂଆ ଦୁକାନ। ଭାବୁଥିବେ ଏନ୍ତା ବୋଲିକରି, ହେଲେ ନୁହେଁ ସେ ମୋର୍ ଦୁକାନ, ମୁଇଁ ଥୋଡ଼ିଏ ନ କେନ୍ ବିକି ଆସି କହ। ଇଟା ହଉଛେ ସର୍ଲାର ଯେନ୍ଟା କି ଯାହାନ ମୁଇଁ ଆଲୁ ନେସି ତାକର୍ ଦୁକାନ। ତ ସେମାନେ କିନି ମୋଟା ଆଡ଼କେ ଟିକେ ଗଲେ, ତ ମତେ ଟିକେ ବିକି ନିଅ ବୋଇଲେ। ତ ଏଟା ମୁଇଁ ବିକୁଥିଲି ବେଲେ କିନି ଆମର୍ ମୁଣ୍ଠି ଭାଇ ସାଙ୍ଗେ ହେଇଥିଲୁ କିନି, ସେମାନେ ଟିକେ ଭିଡ଼ିଓ ବନେଇ ନେଲେ। ମୁଇଁ ବହୁତ ଥର ବିକି ବୁକା ଲାଗଲି, ନହେଲେ କିନି କେବେ ଭିଡ଼ିଓ ନା ବନଉତେ ବୋଲେ ତ ଏକଲା ଆସିବେଲେ ନା ହଉତେ। ଆଜି ମୁଣ୍ଠି ଭାଇ ସାଙ୍ଗେ ହେଇଥିଲୁ ବେଲେ ସେ କହୁଥିଲା ମତେ କାଁ କାଣା, ମୁଇଁ ହସି ହୁସା ନଉଥିଲି ଟିକେ। ତ ଚାଲ, ଇଟା ଥିଲା ଆଜିର ବ୍ଲଗ୍‌ର ମେନ୍‌ଟା।
ମିର୍ଚା କେତେ? 100 ଟଙ୍କା। 100 ଟଙ୍କା। ପଚରା ପାତଳା। ଟମାଟର କେତେ? ହଁ? 35। 5 ଟଙ୍କା ରକ୍ଷା କରି ନେଇଯାଅ। ଧନିଆ ପତର କେତେ କେରା ଏଟା? ଦିଅ ତ କେରେ ହେଲା। ଓଟା ତ କେ ଭଲଟା। ଦେଖ, ଯେନ୍ଟା କନ୍ୟା କନ୍ଦଲି ଥିବା ଏନ୍ତାଟା ଗୋଟା। ଭଲ ଅଛେ। ଭିତରେ ଦେଖିଦେ ନା ଟିକେ।
ଯେହେତୁ କିନି ସକାଲୁ ବର୍ଷା ମାନେ ହେଇଯାଉଛେ କିନି, ବେପାରୀ ମାନେ ଯାଇକରି ତୁନ୍ ସାଙ୍ଗ ଆନି ନାଇଁ ପାରବା ବେଲେ କିନି ରେଟ୍ଟା କିନି ବହୁତ କିଛି ହାଇ ରହିଯାଉଛେ। ଯେନ୍ଟା କି କୁକୁଡ଼ ତ 160 ଟଙ୍କା ଥିଲା, ମୁନଗା କେଜି ଥିଲା ଆଜକା କିନି 120 ଟଙ୍କା, ତାପରେ ଫୁଲକୋବି ଥିଲା 80 ଟଙ୍କା, ତାପରେ ବନ୍ଧାକୋବି ଥିଲା 30 ଟଙ୍କା, ପାତଲଘଣ୍ଟା ଥିଲା 40ରୁ 50 ଟଙ୍କା। ତ ଏନ୍ତା ସବୁ ରେଟ୍ କିନି 40, 50 ଟଙ୍କା, 80 ଟଙ୍କା, 100 ଟଙ୍କା ଏନ୍ତା ଥିଲା। କାଣା କି ଟିକେ ଇହାଚିନି ବର୍ଷା ପାଗରେ ଏନ୍ତା ହିଁ ହେବା।